ନମସ୍କାର।
ସମସ୍ତଙ୍କୁ ସବୁବେଳେ କମେଡ଼ି କରିକିରି ଟିକେ ଟିକେ ହସେଇ ଦେଉଥିଲୁ, ମାତ୍ର ଆଜି କମେଡ଼ି କରିପାରୁନୁ। ଗୋଟେ ଦୁଃଖର କଥା। ଆମ ସମସ୍ତଙ୍କର ପ୍ରିୟ ସାଙ୍ଗ ସୁରଜ ଭଲ ଗିଟାର ବଜାଉଛି, ସେ ଆପଣମାନେ ତାକୁ ଦେଖିଥିବେ। ଆଉ
ବହୁତ ଭଲ ଷ୍ଟୁଡେଣ୍ଟ ବି, ବଢ଼ିଆ ପାଠ ପଢ଼େ ସେ ଛୁଆଟା। ତାର ବର୍ତ୍ତମାନ ଅପରେସନ୍ ହେଉଛି କଳିଙ୍ଗ ହସ୍ପିଟାଲର, ମାନେ ସେକେଣ୍ଡ ଟାଇମ୍ ହାର୍ଟ ଅପରେସନ୍ ହେଉଛି। ଫାର୍ଷ୍ଟ ଟାଇମ୍ ହେଇକି ସକ୍ସେସ୍ ହେଇଥିଲା, ସେକେଣ୍ଡ ଟାଇମ୍ ହେଉଛି ଯେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି।
ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଉଛି। ଆଉ ସେଇଟାକୁ କୁହାହେଉଛି ମାର୍ଫନ୍ ସିଣ୍ଡ୍ରୋମ୍। ସେଇଟା ବେଶୀ କମ୍ ଲୋକକୁ ହେଉଛି, ଆଉ ଆମର ଦୁର୍ଭାଗ୍ୟ ଯେ ତାକୁ ସେଇଟା ଗୋଟେ ହେଇଯାଇଛି। ସେଥିପାଇଁ ସମସ୍ତଙ୍କୁ ଖାଲି ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଭଗବାନଙ୍କୁ ଏତିକି ପ୍ରେୟାର କରନ୍ତୁ, ସେ କେମିତି ତାର ଏ ଅପରେସନଟା ଭଲରେ ହେଇଯାଉ, ଭଲରେ ସେ ଫେରୁ। ଆଉ ତା ସାଙ୍ଗରେ ତାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏଥିପାଇଁ ବେଶୀ ଟଙ୍କା ଦରକାର ପଡ଼ୁଛି। ଯିଏ ଯେତିକି ପାରୁଛନ୍ତି
ପାରୁଛନ୍ତି, ମାନେ ଅଳ୍ପ ସ୍ୱଳ୍ପ ହଉ, କାହାକୁ ବାଧ୍ୟ ନାହିଁ। ମାନେ ଗୋଟେ ଗୋଟେ ଟଙ୍କା ହେଲେ ବି ତା ପାଇଁ ବହୁତ ଯଥେଷ୍ଟ। ତାର ଗୁଗୁଲ ପେ, ଫୋନ ପେ ଆଉ ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ପୁରା ଦିଆହଉଛି ଭିଡ଼ିଓରେ।
ସବୁ ଆମେ ଭିଡ଼ିଓରେ ଦେଇ ଦଉଛୁ।
ଆପଣ ତା ପାଖକୁ ଡାଇରେକ୍ଟ ପଠାନ୍ତୁ। ସେ ଛୁଆଟା ଯେମିତି ସୁରଜଟା ପୁଣି ଆଉଥରେ ସୂର୍ଯ୍ୟ ଉଦୟ ହେଇକି ଆମକୁ ସମସ୍ତଙ୍କୁ ଆଲୋକ ଦବ, ସେମିତି ବ୍ୟବସ୍ଥା ଗୋଟେ କରନ୍ତୁ। ଏତିକି ନିବେଦନ କରୁଛୁ ଆମେ ଦୁଇ ଜଣ। ଯଦି ଆମକୁ ଭଲ ପାଉଛନ୍ତି, ଆମର କମେଡ଼ି ଦେଖି ମଜା କରୁଛନ୍ତି, ଏ ଦୁଃଖ ଭିତରେ ବି ଟିକେ ତାର ସାହାଯ୍ୟର ହାତ ବଢ଼ାଇଲେ ସେ ଛୁଆଟା ଟିକେ ଉପକାର ହବ।
ଭଲ ହବ, କାହିଁକି ନା ତାର ଏଜ୍ ବହୁତ କମ୍, 30 ବର୍ଷ ହେଲେ ଏବେ ଯାଏଁ ହେଇନି, 29 ବର୍ଷ ହବ। ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ତାକୁ କିଛି କିଛି ସାହାଯ୍ୟ କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ ସେ କେମିତି ଜଲ୍ଦି ଭଲ ହେଇଯାଉ।
ଜୟ ଜଗନ୍ନାଥ।
ନମସ୍କାର।